ରାୟଗଡ଼ା ଜିଲ୍ଲା ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆଜି ନିର୍ବାଚନ ସେକ୍ଟର ଅଫିସ ବିଭାଗ ଟ୍ରେନିଂ ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ତାଲିମ ପ୍ରଦାନ କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟତଃ କିପରି ନିରପେକ୍ଷ ଭାବେ ନିର୍ବାଚନ ହୋଇପାରିବ, ପ୍ରତ୍ୟେକ ବୁଥକୁ କିପରି ସମସ୍ତ ସୁବିଧା ଯୋଗାଇ ଦେଇହେବ, ଲୋକମାନେ କିପରି ସୁରକ୍ଷିତ ଭାବେ ଭୋଟ ପ୍ରଦାନ କରିବେ, ଇଭିଏମ୍ ମେସିନ୍ ସହିତ ପ୍ରିଜାଇଡିଂ ଅଫିସର ସହିତ ତାଙ୍କ ଟିମ୍ ବୁଥକୁ କିପରି ସୁବିଧାରେ ପହଞ୍ଚିବେ, ତା ଉପରେ ତାଲିମ ପ୍ରଦାନ କରାଯାଇଥିଲା। ତିନୋଟି ନିର୍ବାଚନ ମଣ୍ଡଳୀର ପୋଲିସ ସେକ୍ଟର ଅଫିସର, ଜିଲ୍ଲାସ୍ତରୀୟ ସମସ୍ତ ବିଡିଓ, ତହସିଲଦାର ଏବଂ ଅନ୍ୟାନ୍ୟ କର୍ମଚାରୀ ସମସ୍ତେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଡିଏମ୍ ଭାସ୍କର ରହିତ, ପିଏ ଆଇଟିଡିଏ ଦିଲ୍ଲୀପ ବେହେରା, ପ୍ରଦ୍ୟୁମ୍ନ ମଣ୍ଡଳ ପ୍ରମୁଖ ତାଲିମ ପ୍ରଦାନ କରିଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ବୁଲେଟିନ୍।
ବୁଥକୁ ନେଇକି ପ୍ଲଗ୍ କରିବାର ଅଛି ଆଉ ଆପଣଙ୍କୁ ଇଲେକ୍ସନ ପ୍ରୋସେସ୍ ଷ୍ଟାର୍ଟ କରିବାର ଅଛି। ତ ଡିସ୍ପୋସାଲ ଟାଇମରେ ଆପଣ ଖାଲି ଚେକ୍ କରିବେ କ'ଣ କ'ଣ କ'ଣ।